କରିବେ ସବୁବେଳେ ଅନ୍ଧାରରେ ରଖିବେ, ଇଏ କରିବେ।
ସେ ଲାଇଟ୍ ଫାଇଟ୍ ସବୁ ବନ୍ଦ କର, ବନ୍ଦ କର।
ଡାକନ୍ତୁ, ଏସିକୁ ଡାକନ୍ତୁ, ସମସ୍ତେ ଡାକନ୍ତୁ।
ସେ ଏସଡିଓ ଆସୁ।
ଆସନ୍ତୁ।
ସେ ଗିରି ଜେଇକୁ ଡାକ। ଏଇଠି ଜେଇ ଗିରି କେ ଇମିଡିଏଟ ଡାକ।
ସମସ୍ତେ।
ଫ୍ୟାନ୍ ଚଲେଇବ, ଫ୍ୟାନ୍ ଚଲେଇବ।
ବସା ଗରମ ଠିକ ଅଛି। ଆଜି ଏମିତି ଆଜି 4ଟା ଯାଏ ରହିବ, କାଲି ରାତି 4ଟାରେ ଦେଇଛ ଲାଇନ୍।
ରାତି 4ଟା ପର୍ଯ୍ୟନ୍ତ ଲାଇଟ୍ ନାହିଁ।
ଏଥିରେ ଲଗେଇବ।
ପଇସା ତ ଠିକ ନଉ ତ। ହଁ, ଠିକ ଚାବି।
ଚଳିବ ନାହିଁ,
ଚଳିବ ନାହିଁ।
ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ। ଟାଟା ପାୱାର ମନ ମାନି ଚଳିବ ନାହିଁ। ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ।
ବାରମ୍ବାର ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ଆମର ଇଏ ପ୍ରତିବାଦ। ବାତ୍ୟାର ମୁକାବିଲା କରିବା ପୂର୍ବରୁ ଶକ୍ତିମନ୍ତ୍ରୀ ଆସିକି, ରାଜ୍ୟର ଶକ୍ତିମନ୍ତ୍ରୀ ଆସିକି କହିଥିଲେ କି 24 ଘଣ୍ଟାରେ ବାଲେଶ୍ୱରବାସୀଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦିଆଯିବ। ଦିନକୁ 6ରୁ 7 ଘଣ୍ଟା, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ବାଲେଶ୍ୱର ସହର ଦିନକୁ 6ରୁ 7 ଘଣ୍ଟା ବିଦ୍ୟୁତ ମିଳିପାରୁନି। ଘନ ଘନ ବିଦ୍ୟୁତ କାଟ ହେଉଛି, ରାତି 2ଟା, ରାତି 3ଟା। ହାୱା ନାହିଁ, ତୋଫାନ ନାହିଁ, ଝଡ଼ ନାହିଁ, କିଛି ନାହିଁ, ବିଦ୍ୟୁତ ନାହିଁ। ଏ ଯେଉଁ ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦାୟିତ୍ୱ ନେଉଛି, କ'ଣ ବାଲେଶ୍ୱରବାସୀଙ୍କୁ ହନ୍ତସନ୍ତ କରିବା ତାଙ୍କର ଦାୟିତ୍ୱ? କ'ଣ ବାଲେଶ୍ୱରବାସୀଙ୍କୁ ବିଦ୍ୟୁତରୁ ବଞ୍ଚିତ କରିବା ତାଙ୍କର ଦାୟିତ୍ୱ? ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଆସିକି ବାହାପିଆ ମାରୁଛନ୍ତି, ବାଲେଶ୍ୱରକୁ ଆମେ ସରସ ସୁନ୍ଦର କରିଦେବୁ, ବାଲେଶ୍ୱରକୁ ସ୍ମାର୍ଟ ସିଟି କରିଦେବୁ। ବିଦ୍ୟୁତ ବିହୀନ ସ୍ମାର୍ଟ ସିଟି କରିବାକୁ ଚାହୁଁଛନ୍ତି କି? ତେଣୁ ଆମର ଇଏ ମୂଳ ପ୍ରତିବାଦ କି ଯେଉଁ ବିଦ୍ୟୁତ ବିଭାଗକୁ କିଛି ଦିନ ପୂର୍ବରୁ ସମସ୍ତେ କହିଥିଲେ କି ଆମେ 24 ଘଣ୍ଟିଆ ବିଜୁଳି ଯୋଗାଇବୁ, ଆପଣ ଲକଡାଉନ୍ ସମୟରେ ସପିଂ କମ୍ପ୍ଲେକ୍ସ ବନ୍ଦ, ମାର୍କେଟ ବନ୍ଦ, ବଜାର ଘାଟ ବନ୍ଦ, ଏତେ କମର୍ସିଆଲ ଜିନିଷ ବନ୍ଦ ହେବା ସତ୍ତ୍ୱେ ବି ଆପଣ ଡୋମେଷ୍ଟିକ୍ ଲାଇନ୍ ଦେଇପାରୁନାହାନ୍ତି। ଲୋକଙ୍କୁ 24 ଘଣ୍ଟାରୁ 8 ଘଣ୍ଟା ନିବୃତ୍ତ କରିଦେଉଛନ୍ତି ବିଦ୍ୟୁତରୁ। ଇଏ ବାଲେଶ୍ୱର ସହରର ବିଷୟ। ଯଦି ଗ୍ରାମାଞ୍ଚଳ ବିଷୟ କହିବା ତାହେଲେ ଅତ୍ୟନ୍ତ ଦୁଃଖଦାୟକ। ବହୁତ ଗାଁରେ ତ ଏବେ ଲାଇଟ୍ ହିଁ ଜଳିନି ବାତ୍ୟା ପରେ। ତେଣୁ ଇଏ ହେଉଛି ବାଲେଶ୍ୱରର ବିଦ୍ୟୁତ ସେବା, ତା ପ୍ରତିବାଦରେ ଆମର ଏହାର ଧାରଣା। ରାତି ସାରା ଖାଲି ସହରରେ ଲାଇଟ୍ ନାହିଁ। ଏଠି ଗୋଟେ ଜେଇ ବାବୁ ଅଛନ୍ତି, ତାଙ୍କୁ କହିଲା ବେଳକୁ କହୁଛନ୍ତି ନା ମୋର ଦାୟିତ୍ୱ ନୁହେଁ। SDO କହୁଛନ୍ତି ମୁଁ ଦେଖୁଛି। ମାନେ ଖାମଖିଆଲି ନୀତି। ଓଡ଼ିଶା ସରକାର କହିଲେ କି ଟାଟାକୁ ଆମେ ଦେଉଛେ, ଟାଟା ପୁରା ଠିକ୍ କରିଦେବ।
ଅଘୋଷିତ ବିଦ୍ୟୁତ କାଟ ଚାଲିବ ନାହିଁ। ଶକ୍ତିମନ୍ତ୍ରୀଙ୍କ ବାହାପିଆ କଥା ଚାଲିବ ନାହିଁ। ଶକ୍ତିମନ୍ତ୍ରୀଙ୍କ ବାହାପିଆ କଥା ଚାଲିବ ନାହିଁ। ଅଘୋଷିତ ବିଦ୍ୟୁତ କାଟ ଚାଲିବ ନାହିଁ। ଯଦି ଚାଲିବ ନିଆଁ ଜଳିବ। ଯଦି ଚାଲିବ ବିଦ୍ୟୁତ ଜବାବ ଦେବ। ବୋଲ ଭାରତ।